ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଆଉ ଦୟାକରି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ ବୁଝିବେ, ତାପରେ କମେଣ୍ଟ ଦେବେ। ଆଉ ଭିଡ଼ିଓଟି ହେଉଛି ପୁଅମାନଙ୍କ ଆତ୍ମହତ୍ୟାକୁ ନେଇକି ଝିଅମାନେ କେତେ ପରିମାଣରେ ଦାୟୀ ଆଜିର ସମୟରେ, ସେଇ ବିଷୟରେ ହେବେ। କାରଣ ଆଜିକାଲିର ପୁଅମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ସମସ୍ତେ କହୁଛନ୍ତି, ହଁ, ସେ ଯେଉଁ ଝିଅକୁ ଲଭ୍ କରିଥିବ ସେ ଝିଅ ବୋଧେ ତାକୁ ଧୋକା ଦେଇଛି, ସେ ଝିଅ ବୋଧେ କିଛି ଭୁଲ କରିଛି, ସେଥିଲାଗି ପୁଅଟି ଆତ୍ମହତ୍ୟା କଲା। କିନ୍ତୁ ସବୁବେଳେ ପରିସ୍ଥିତି ସମାନ ନଥାଏ, ଏଇଟା ବୁଝିବା ପାଇଁ ଚାହୁଁଛି। ଯେମିତିକି ଉଦାହରଣ ଦେବା ପାଇଁ ଚାହୁଁଛି ଯେ 3 ମାସ ତଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ଗୋଟେ ପୁଅଟା ରସି ଲଗେଇକି ଆତ୍ମହତ୍ୟା କରିଥିଲା। ଆଉ ସେ ଭିଡ଼ିଓଟା ଏତେ ମାତ୍ରାରେ ଭାଇରାଲ୍, ଆଜିର ଡେଟ୍ରେ ବି ମାନେ ଭିଡ଼ିଓଟି ଭାଇରାଲ୍ ହେଉଛି। ଆଉ ସେଥିରେ ନା ବ୍ୟାଡ଼୍ କମେଣ୍ଟ ଭର୍ତ୍ତି ଅଛି ଯେ ସେ ଝିଅଟି କିଛି ଭୁଲ କରିଥିବ, ଝିଅମାନେ ଚିଟ୍ କରନ୍ତି, ଝିଅମାନେ ଧୋକା ଦିଅନ୍ତି, ଝିଅମାନେ ବହୁତ ଖରାପ, ଆଜିର ପରିସ୍ଥିତିରେ ଝିଅମାନଙ୍କୁ ଯଦି ବିଶ୍ୱାସ କରିବ ଏମିତି ମରିବା ପାଇଁ ପଡ଼ିବ। ଏମିତି ବ୍ୟାଡ଼୍ କମେଣ୍ଟ ହିଁ ଭର୍ତ୍ତି କରୁଛନ୍ତି। କିନ୍ତୁ ସେଇଟା କହିବା ପାଇଁ ଚାହୁଁଛି ଯେ ସେଇ ଯେଉଁ ମାନେ ଭାଇରାଲ୍ ହେଉଥିଲା ଭିଡ଼ିଓଟି, 3 ମାସ ତଳେ ସେଇ ଝିଅଟି ମଧ୍ୟ ମରିଯାଇଛି, ବଟ୍ ଏଇଟା କେହି ଜାଣନ୍ତିନି। 3 ମାସ ତଳେ ତାଙ୍କର ସିଚୁଏସନ୍ ଏମିତି ହେଇଥିଲା, ଯେତେବେଳେ ଝିଅ ଘରେ ମ୍ୟାରେଜ୍, ମାନେ ସେମାନେ ପ୍ରେମ ସମ୍ପର୍କରେ ଥିଲେ, ଯେତେବେଳେ ଝିଅ ଘରେ ଚାହୁଁଥିଲେ ମ୍ୟାରେଜ୍ କରିବା ପାଇଁ, ସେ ଝିଅଟି ପୁଅଟିକୁ କହିଥିଲା, ଆମ ଘରେ ଏବେ ମ୍ୟାରେଜ୍ କରେଇଦେବେ କହୁଛନ୍ତି, ତ ତୁମ ଘରେ ରାଜି କରାଅ ଆଉ ତୁମ ବାବା ମାଆଙ୍କୁ ଆମ ଘରକୁ ପଠାଅ। ଏମିତି ଯେତେବେଳେ କହିଥିଲା, ପୁଅଟି ମଧ୍ୟ ତା ପରିବାରକୁ ଯାଇ ଜଣାଇଥିଲା। ସେତେବେଳେ ପୁଅର ପରିବାର ଲୋକ ରୋକଠୋକ ମନା କରିଦେଇଥିଲେ, ସେ ଝିଅକୁ ଆମେ ବୋହୂ ଭାବରେ ସ୍ୱୀକାର କରିବୁନି, କାରଣ ସେମାନେ ଟିକେ ନୀଚ କାଷ୍ଟର, ତଳ କାଷ୍ଟର ଥିଲେ, ଆଉ ଝିଅଟି ଏତେ ବୋଧେ ସୁନ୍ଦର ଦେଖିବା ପାଇଁ ନଥିଲା ତାଙ୍କ ଭାବନା ଅନୁସାରେ। ତ ସେଥିପାଇଁ ଆମେ ସେ ଝିଅକୁ ସ୍ୱୀକାର କରିପାରିବୁନି ବୋହୂ ଭାବରେ, ତ ତୁ ସେ ଝିଅକୁ ଭୁଲିଯା। ବଟ୍ ସେ ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ସେଥିପାଇଁ ପରିବାର ଲୋକକୁ ବହୁତ ବୁଝେଇବା ପାଇଁ ଟ୍ରାଏ କରିଥିଲା, କିନ୍ତୁ ସେ ପରିବାର ଲୋକ ବୁଝିନଥିଲେ। ସେଥିପାଇଁ ସେ ପୁଅଟି ନା ପରିବାରକୁ କଷ୍ଟ ଦେଇପାରିଥିଲା ନା ଝିଅଟାକୁ, ମାନେ ଝିଅ ବିନା ବଞ୍ଚିବା ଶିଖିପାରିଥିଲା। ସେଥିପାଇଁ ଝିଅକୁ ଗୋଟେ ମେସେଜ୍ କରିଥିଲା, ଗେହ୍ଲି ମୋତେ ଭୁଲିବନି, ସବୁଦିନ ମନେ ରଖିବ। ଏତିକି କହିଥିଲା, ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା ଆଉ ଯାଇ ରସି ଲଗେଇକି ସୁଇସାଇଡ଼୍ କରିଦେଇଥିଲା। ବାରମ୍ବାର ଝିଅଟି କଲ୍ ଲଗେଇବା ପରେ ବି, ମାନେ କଲ୍ ସୁଇଚ୍ ଅଫ୍ ତ ଥିଲା, ମୋବାଇଲ ତାର ସୁଇଚ୍ ଅଫ୍ ଥିଲା, ମାନେ ୱାନ୍ ଡେଜ୍ କି କିଛି ସମୟ ପରେ ବୋଧେ ସେ ଝିଅଟି ଜାଣିବା ପାଇଁ ପାଇଥିଲା, ମାନେ କେହି ଜଣେ ଫୋନ୍ କରିକି କହିଥିଲେ ଯେ ସେ ପୁଅଟି ମରିଯାଇଛି। ତ ଏଇ କଥାଟା ନା, ମାନେ ସେଇଟା ଶୁଣିକି ସେ ଝିଅଟି ମଧ୍ୟ ସହିପାରିନଥିଲା, ତାର ହାର୍ଟ ଆଟାକ୍ ହେଇଯାଇଥିଲା ଆଉ ସେ ସେଇଠି ମରିଯାଇଥିଲା। କିନ୍ତୁ ଏତିକି ଫରକ, ପୁଅଟିର ଭିଡ଼ିଓ ଭାଇରାଲ୍ ହେଇଥିଲା, ଭିଡ଼ିଓଟିକୁ ଦେଖିକି ଆପଣମାନେ କମେଣ୍ଟ କରିଥିଲେ ଯେ ମାନେ ସେ ଝିଅଟି ଧୋକା ଦେଇଥିବ ଝିଅଟି, କିନ୍ତୁ ସେଥିରେ ଝିଅଟିର କ'ଣ ଦୋଷ ଥିଲା ଆଜ୍ଞା? କିନ୍ତୁ ସେ ଝିଅଟି ତ ଅଲରେଡ଼ି ମରିଯାଇଥିଲା। କିନ୍ତୁ ଯେଉଁ ଝିଅ 3 ମାସ ତଳେ ମରିଯାଇଛି, ତା ନାଁରେ ଆଜି ବି ବ୍ୟାଡ଼୍ କମେଣ୍ଟ ଆସିଥାଏ। କି ଦୁନିଆରେ ଭାଇ! ହଁ, ଆଜିକାଲି ଦୁନିଆରେ ବହୁତ ଝିଅ ସତରେ ଚିଟ୍ କରୁଛନ୍ତି, ଯେଉଁଥିପାଇଁ ପୁଅମାନେ ବଳି ପଡ଼ିଯାଉଛନ୍ତି। କିନ୍ତୁ ଏ ଝିଅ କଥା ଆପଣ ହିଁ କୁହନ୍ତୁ, ଆଉ ଏ ଝିଅର ଦୋଷ କ'ଣ ଥିଲା ଯେ ତାକୁ ମୃତ୍ୟୁ ପରେ ବି ଏତେ ଲୋକ କଥା ଶୁଣିବା ପାଇଁ ପଡ଼ୁଛି? ତା'ର ଆତ୍ମା ଶାନ୍ତି ପାଉନଥିବ। ପ୍ଲିଜ୍ ଏମିତି କରନ୍ତୁନି କିଛି କଥା ନ ବୁଝିକି।